ପ୍ରସବ ପରେ ମା ଓ ନବଜାତ ଶିଶୁଙ୍କୁ ଛାଡ଼ି ଚାଲିଗଲେ ଶାଶୁଘର ଲୋକେ। ସଖୀ ଘର ଗଲେ ଅସହାୟ ମା ଓ ପୁଅ। ପ୍ରସବ ମା ଓ ନବଜାତ ଶିଶୁଙ୍କୁ ଛାଡ଼ି ଚାଲିଗଲେ ଶାଶୁଘର ଲୋକେ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ ବିଞ୍ଝାରପୁର ଥାନା ମଧୁସୂଦନପୁର ପଞ୍ଚାୟତ ଘାଟକୂଳ ଗାଁର ଡଲି ମଲ୍ଲିକ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନଗାମଠ ଗାଁର ଚନ୍ଦନ ମଲ୍ଲିକକୁ 2021 ମସିହାରେ ପ୍ରେମ ବିବାହ କରିଥିଲେ। ବିବାହ ପରଠାରୁ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଲାଗି ରହୁଥିଲା। ଗତ 1 ତାରିଖରେ ଡଲିଙ୍କର ପ୍ରସବ ପାଇଁ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଶାଶୁଘର ଲୋକେ। ଏହାପରେ ଏକ ଶିଶୁପୁତ୍ର ଜନ୍ମ କରିଥିଲେ ଡଲି।
ମୋ ସ୍ୱାମୀ ଛାଡ଼ିକି ପଳେଇଛନ୍ତି, ଆଡ଼ମିସନ୍ କରିକି ଛାଡ଼ିକି ପଳେଇଛନ୍ତି। ମରାଧରା କରିକି ମାଉସୀ ଫୋନ୍ କଲେ, କହିଲେ I ଭାତ ନେଇ କାମକୁ ଯିବୁ, କାମ ବାହାନା କରି ଯାଇଛନ୍ତି ଛାଡ଼ିକି। ଫୋନ୍ କଲା ବେଳକୁ ଆସୁନାହାନ୍ତି, କହୁଛନ୍ତି ମୁଁ ଆଉ ଗୋଟେ ବାହା ହେଇଯାଇଛି। ଛୁଆ ହେଲାଣି 8-9 ଦିନର ଛୁଆ ଗଲାଣି, ଆଜି 8-15 ଦିନ ହେଇଗଲାଣି। ଆମ ଘର ବି ନଉନାହାନ୍ତି, ଶାଶୁ ଘର ବି ନଉନାହାନ୍ତି, ନିଜ ସ୍ୱାମୀ ବି ଆସୁନାହାନ୍ତି, ଲୁଚୁଛନ୍ତି କହିଲା ବେଳକୁ।
କିନ୍ତୁ ପିଲା ଜନ୍ମ ହେବା ପରଠାରୁ ସ୍ୱାମୀ ଚନ୍ଦନଙ୍କ ସମେତ ଶାଶୁଘର ଲୋକେ ଡାକ୍ତରଖାନା ଛାଡ଼ି ପଳାଇ ଯାଇଥିବା ଅଭିଯୋଗ ହୋଇଛି।
ଆମେ ପେସେଣ୍ଟ ଧରିକି ରହିଥିଲୁ ତ ଆମେ ଆସିଲୁ ଏଠିକି ଧୁଆ ଧୋଇ କରିବା ପାଇଁ। ଦେଖିଲା ବେଳକୁ ସେଇ ସ୍ତ୍ରୀ ଲୋକଟି କାନ୍ଦୁଛନ୍ତି। କ'ଣ ପାଇଁ କାନ୍ଦୁଛ ନା ଏରକମ ସ୍ୱାମୀ ଛାଡ଼ି ଦେଇକି ଯାଇଛନ୍ତି, ସିଜାରିଂ ହେଇଗଲା ପୁଅଟେ, ଆଉ ଛାଡ଼ି ଦେଇକି ଯାଇଛନ୍ତି, ମୋତେ ମାରଧର କରିକି ଯାଇଛନ୍ତି, ଆଉ ଆସୁନାହାନ୍ତି ନଉନାହାନ୍ତି, କାନ୍ଦ ଗଣ୍ଡା କରୁଥିଲେ, କେହି ଆସୁନାହାନ୍ତି। ଆଉ ତାଙ୍କ ଶାଶୁ କାଳେ କହୁଛନ୍ତି ଯେ ତୋର ଯାହା ହେଉଛି ହଉ, ମୋ ନାତିର କିଛି ହବନି। ବହୁତ ଦୁଃଖ ଲାଗୁଛି, ଆଉ ଦୁଃଖ ଲାଗୁଛି, ଆମେ କ'ଣ କରିପାରିବୁ ଆଉ? ଆପଣମାନେ ଯଦି ଯାହା ବୁଝିବେ ବୁଝିବେ, ଆମେ ଯାହା ଦେଖିଲୁ ତାହା କରିବୁ। ଆମକୁ ତାକୁ ଦୟା ପାଇ ଖାଇବାକୁ ଦିଆହେଲା, କି ବିସ୍କୁଟ ଦେଲା, କି ଇଏ କଲା, ମେଡ଼ିକାଲ ତରଫରୁ ଖାଦ୍ୟ ଦେଲେ, ତାଙ୍କୁ ଆଗେ ଦେଲେ, କାନ୍ଦୁଥିଲା ବୋଲି ଭୋକ ଉପାସରେ ପଡ଼ି ରହିଛି।
ଡଲି ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ନାନା ବାହାନା ଦେଖାଇ କେହି ଆସୁନାହାନ୍ତି। ସେପଟେ ପ୍ରେମ ବିବାହ କରିଥିବାରୁ ଡଲିଙ୍କର ବାପଘର ଲୋକେ ବି ଆସିନାହାନ୍ତି। ଶେଷରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ପରେ ମା ଓ ଶିଶୁପୁତ୍ରକୁ ସଖୀ ଘରେ ରଖାଯାଇଛି।